ସାଙ୍ଗମାନେ, ଏଇଟା କହିଲେ ଏଇଟା ସୁନସୁନିଆ ଶାଗଟା କି? ମୋତେ ସୁନସୁନିଆ ଶାଗ ଭଳିଆ ଲାଗୁଛି ତ ବୋଇଲେ ଏଇଟା ଭାଜିକିରି ଖାଆନ୍ତି ମୁଁ। ଆପଣମାନେ କହିବେ ସାଙ୍ଗ, ନହେଲେ ଖାଇକି ମରିଯାଇଥିବେ ଯେ। ଆପଣମାନେ କହିବେ ସାଙ୍ଗମାନେ, ଏଇଟା ସୁନସୁନିଆ ଶାଗଟା କି ବୋଇଲେ ଭାଜିକିରି ଖାଇବି। ଆପଣମାନେ କହିବେ ହଁ ବୋଇଲେ ମୁଁ ଏଇଟା ଭାଜିକି ଖାଇ। ଆଉ ମୂଳଟା ଦେଖୁଛି, ଦେଖନ୍ତୁ ଏମିତି। ଏଇଟା ସୁନସୁନିଆ ଶାଗ ଯାକ ବଢ଼ିଆ। ଏଇଟା ଖାଇବା ବଡ଼ ବାସ୍ନା, ଏ ନିଦ ଭଲ ହବ ଏ।
ପରମାନେଣ୍ଟ ନା କ'ଣ?
ହଁ, ପରମାନେଣ୍ଟ ନାହିଁ ଏ ପରମାନେଣ୍ଟ। ହଁ, ଏଇଟା ଯଦି ହେଇନ ହବି କହୁଛନ୍ତି ପରମାନେଣ୍ଟ ସେ ନା କ'ଣ? ତ ଆପଣମାନେ କହିବେ ସେଇଟା ସୁନସୁନିଆ ଶାଗ ନା ସୁନସୁନିଆ ଶାଗ ନାହିଁ। ସୁନସୁନିଆ ଶାଗ ହେଇଥିଲେ ଖାଇକିରି କେତେ ଘଣ୍ଟା ପାଇଁ ଶୋଇବି, ଆଉ ଯଦି ସୁନସୁନିଆ ଶାଗ ହେଇନଥିବ ଲୋଭରେ ଭାଜିକି ଖାଇଦେଇ ପରମାନେଣ୍ଟ ଶୋଇପଡ଼ିଗଲା। ଆଉ ଭିଡ଼ିଓ ଆଇଲାନି ବୋଲି ଭାବିବେ ଯେ ବିଲେଇ ନାନୀ ସୁନସୁନିଆ ଶାଗ ଖାଇକିରି ପୁରା ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲା। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଚା ଫା ପିଇକିରି ଆଣ୍ଟି ଆଉ ମୁଁ ନା ବାହାରକୁ ପଳେଇଥିଲୁ। ଆମର ଏ ଲୋକାଲ୍ ମାର୍କେଟ ସବୁ ବୁଲି ବୁଲିକିରି ଟିକେ ଛୋଟ ମୋଟ ଟିକେ ସପିଂ ବି କରିକି ଆସିଲୁ। ଆମର ଏରିଆଟା ପୁରା ମାର୍କେଟ ଏରିଆଟା, ସବୁ ବୁଲା ପାଇଁ ନା ବୁଲାବୁଲି କରିବା ପାଇଁ ଇଭିନିଂ ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଜିନିଷ ମିଳେ, A to Z, ଯାହା ବି ଖୋଜିବେ ଏରିଆରେ ମିଳେ। ତ ସେଥିପାଇଁ ନା ଆଣ୍ଟି କହିଲେ ଚା ବୁଲିକିରି ଆସିବା, ତୋର ଏରିଆଟା ଟିକେ ଦେଖିକିରି ୱାକିଂ କରିକି ଆସିବା ବୋଲି। ତ ଯାଇଥିଲୁ, ସବୁ କ'ଣ କ'ଣ ଜିନିଷ ନେଇକି ଆସିଲେ। ଏଇଠି ହବି ଆଜି ସବୁ ରୋଷେଇ କରିଦେଇଥିଲା, ହେଲା ଏତେ ବଢ଼ିଆ ଲାଗୁଥିଲା। ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଭାଜିଥିଲେ, ଓ କି ଟେଷ୍ଟି ହେଇଥିଲା ସାଙ୍ଗମାନେ। ଅଙ୍କଲ ନ ଯାଇନଥିଲେ, ଅଙ୍କଲ ହବି ଥିଲେ, ତାଙ୍କର ଅଙ୍କଲଙ୍କର ହବିଙ୍କର ପୁରା ଖୁବ୍ କଥା ହେଇଥିଲେ। ବାବୁ ବି ପଢ଼ାପଢ଼ି କରୁଥିଲା, ସେ ତାର ସବୁ ଥିଲା। ଆମେ ଆଣ୍ଟି ମୁଁ ଏକା ଯାଇଥିଲୁ। ତାପରେ ଏମିତି ବୁଲି ବୁଲିକିନା ଆମେ ଆମ ଆପାର୍ଟମେଣ୍ଟକୁ ପଳେଇଥିଲୁ। ଆପାର୍ଟମେଣ୍ଟ ମଧ୍ୟ ମୁଁ କେତେ ଦିନ ହେଲା ଯାଇନଥିଲି। ନୂଆ ରିନୋଭେସନ୍ ହେଲା ପରେ ନା ଆଣ୍ଟି ଆପାର୍ଟମେଣ୍ଟକୁ ଦେଖିନାହାନ୍ତି। ରିନୋଭେସନ୍ ଜଷ୍ଟ ଆଗରୁ ଆଣ୍ଟି ଆସିଥିଲେ, ତ ସେଥିପାଇଁ ଆପାର୍ଟମେଣ୍ଟ ବି ଯାଇଥିଲି, ଆଣ୍ଟିକି ଦେଖେଇକିରି ଆସିଲି। ହେଲା ମୁଁ ଆପାର୍ଟମେଣ୍ଟ ବି ସୁଟ୍ କରେ, ତାଙ୍କେ ଭଡ଼ାକୁ ଯିଏ ରହୁଛନ୍ତି ନା ତାଙ୍କ ଟିକେ ପ୍ରାଇଭେସି ତାଙ୍କେ ମେଣ୍ଟେନ୍ କରୁଛନ୍ତି, ତ ମୋତେ ସେଥିପାଇଁ ଭଲ ଲାଗେ ଏଠି ସୁଟ୍ କରିବା ପାଇଁ। ମୁଁ ମଧ୍ୟ କେତେ ବର୍ଷ ଲାଷ୍ଟ ଇୟର୍ ଯାଇଥିଲି, ଆଉ ଥରେ ଏ ବର୍ଷ ମୁଁ ବର୍ଷକୁ ଥରେ ଏକା ଯାଉଛି, ଯାହା ଥରେ ବେଳେବେଳେ ଦୁଇଥର ଏମିତି ଯାଏ। ହେଲା ତ ବେଶୀ ସୁଟ୍ କରେନି, ତାଙ୍କେ ସେ ରହୁଛନ୍ତି ନା, ଭଲ ଲାଗେନି କାହା ପ୍ରାଇଭେସିକୁ ଇଏ କରିବା ପାଇଁ। ତ ଆସିଲା ଭିତରେ ହବି ଭଜା ଭଜି ସବୁ କରିଦେଇଥିଲେ। ଆଣ୍ଟିକି ଜଷ୍ଟ ମୁଁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେଉଛି, ଖାଇଲେ ଆଣ୍ଟି ଯିବେ। ତ ସାଙ୍ଗମାନେ, ଖିଆପିଆ ସବୁ ସରିଲା ଆଣ୍ଟିଙ୍କର ଅଙ୍କଲଙ୍କର, ଯିବେ ହେରି, ବାହାରି ପଡ଼ିଲେଣି, ରାତି ହେଲାଣି। ତ ଧାଇଁ ଧାଇଁକିରି ଭଜା ରୁଟି ମୁଁ ହବି କରି କରି ବେଲି ବେଲି ଦେଲେ, ମୁଁ କରି କରି ଦେଲି। ଭଜା ତ ବଢ଼ିଆ ହେଇଛି ଭଜା।
ବହୁତ ଟେଷ୍ଟ ହେଇଛି।
ହବି
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆମେ ଭଜା ଆମେ ବୁଲିବାକୁ ପଳେଇଥିଲୁ ଆକ୍ଚୁଆଲି, ଆଣ୍ଟି ମୁଁ ଟିକେ ଆମର ଲୋକାଲ୍ ମାର୍କେଟ ସବୁ ବୁଲି ବୁଲି ଆସିଲୁ। ସେ ଭିତରେ ତାଙ୍କେ କରିଦେଇଛନ୍ତି। ହେଲା ଅଙ୍କଲ ଆଉ ହବି ଥିଲେ, ଯାଇନଥିଲେ, ବାବୁ ଥିଲେ, ଆମେ ଖାଲି ଆଣ୍ଟି ମୁଁ ଏକା ଯାଇଥିଲୁ। ଆସିଲା ଆସି ତାଙ୍କେ ଭଜା କରିଥିଲେ, ରୁଟି ଅଧା କରିଥିଲି, ଅଧା ମୁଁ ଧାଇଁ ଧାଇଁ ଆସିକି କହିଲି, ଆଣ୍ଟି କହିଲେ ତାହେଲେ ଯାଇକି ଆସିବା ବୁଲିକି ଟିକେ। ଆମର ଏଇଟା ମାର୍କେଟ ଏରିଆଟା ନ ପରା ଟିକେ ଭଲ ଟିକେ ୱାକିଂ କରିକି କ'ଣ ଟିକେ ଜିନିଷ ଧରିକି ଆସିଲେ ଆଣ୍ଟି, ତାପରେ ଯିବେ ହେରି ଏବେ। ଆଉ ଅଙ୍କଲ ନମସ୍କାର। ହଁ ଆଣ୍ଟି ଓଳି କହୁଛି।
ସୌଭାଗ୍ୟବତୀ ଭବ।
ଗୋଟେ ପାଦରେ ଆଣ୍ଟି। ତ ଡିନର କରିକିରି ଆଣ୍ଟି ଅଙ୍କଲ ବାହାରିଲେ ଯିବା ପାଇଁ। ମୁଁ କହିଲି ଆଣ୍ଟି ରହିଯାଅ, ଯଅନ ଗୋଟେ 2 ଦିନ ମୋ ପାଖରେ ରୁହ ବୋଲି। କହିଲେ ନାଇଁ, ଆଉଥରେ ଆସି ଏବେ ଯାଉଛି ଏଠି ବୋଲି କହିକି ଡିନର କରିକିରି ଗଲେ। ନା ଜଲ୍ଦି ପଳେଇଗଲି ଆଉ କହୁଥିଲେ। କହିଲେ ଅଙ୍କଲ କହିଲେ, ଭାବି କହିଲେ କି ଜଲ୍ଦି ଯିବ ବୋଇଲେ ଟ୍ରାଫିକରେ ରହିବ, ଆଉ ଟିକେ ଲେଟ୍ରେ ଏକା ଯିବ ବୋଇଲେ ଆଉ ଜଲ୍ଦି ପଳେଇବ, କାରଣ ଟ୍ରାଫିକ୍ ଟିକେ ଫାଙ୍କା ହେଇଯାଇଥିବ। ଇଭିନିଂ ଟାଇମ୍ରେ ନା 4ଟାରୁ 4ଟା 5ଟାରୁ ରାତି 9ଟା 10ଟା ଯାଏ ଏମିତି ଟ୍ରାଫିକ୍ ରୁହେ ବେଙ୍ଗଲୋରରେ। 10ଟା ପରେ ଟିକେ ଚଳିବ ହେଲା। ତ ଆଣ୍ଟି ଯାଉଛନ୍ତି ଆଉ ପୁରା ଜୋଇଁ ପିଲାର ତାରିଫ ମଧ୍ୟ ବହୁତ କଲେ, ଖାଇକିରି ବଢ଼ିଆ ରୋଷେଇ କରିଥିଲେ ବୋଲି ଆପଣମାନଙ୍କୁ ବାଏ ବାଏ କରିଦେଉଛନ୍ତି। ଆଉ ତ ଖୁବ୍ ଶୀଘ୍ର ଆଣ୍ଟିଙ୍କ ସହିତ ଦେଖା ମଧ୍ୟ ହେବ। ତ ରାତି 10ଟା ପାଖାପାଖି ହେଇଗଲାଣି ନା 10ଟା ଉପରେ ଏମିତି କ'ଣ ହେଲାଣି। एक बोलिए, रेट बोलिए इसका।
एक ही रेट आएगा 300 मैडम, मैं ज़्यादा रेट नहीं बोलता है।
सो क्या था तो इसको क्लीन करके बड़ा पॉट में लगा देंगे ना इसको?
नहीं, वो clean हाँ, बड़ा बड़े पॉट में।
मेरा पास बड़ा पॉट है। 250 में लगाइए।
250 में आएगा।
अब बहुत सारे लूँगी और वो दो बस्ता वो भी लेकर आइए। आप जाकर वो सब रेडी करके दे दीजिए मुझे, जैसे लगाइए। और गाय जो ये कैसा है?
ये चाइना डोल है, ये 1
ये वही है ना?
हाँ, उसको गाय नहीं खाएगा।
हाँ, वो नहीं खाते।
चाइना।
ये कितना बोले रेट बोली?
ये 180 है मैडम।
देखे अब बोल।
ले लो, कम करके देता हूँ, ठीक है।
इसमें दो तीन ये ऐसे ऐसे फूल आता है।
550 है, फ्लावर आता है।
फ्लावर आता है, ये गाय खा ही लेगा शायद।
ये गाय नहीं खाएगा, इसमें बांस ज़्यादा रहता है ये।
मोगरा की तरह ही है थोड़ा सा खुशबू।
इसे कुछ बोलते हैं, नाम है कुछ अच्छा।
ये मधुमालती की तरह।
हाँ, मधुमालती ही है।
जुई। जुई।
नहीं, नहीं, मधुमालती दूसरा रहता है, पिंक कलर।
जुई जुई फूल बोलते हैं ना? वो पिंक कलर का डंडा रहता है। ये मरेगा नहीं ना?
नहीं मैडम, मरता है।
हाँ, क्योंकि इसमें ये साइड ना इतना ही धूप आता है।
ये मामूली धूप ही चाहिए उसको, ज़्यादा नहीं चाहिए।
इधर। ये साइड में ज़्यादा धूप नहीं आता, इसलिए अभी विंटर का टाइम में ना सारे पेड़ में जान नहीं है।
उसको थोड़ा क्लीनिंग करा के थोड़ा मेडिसिन डाला लो।
हाँ, वो तो सूख गया है।
कौन सा?
वो वाला वो, हाँ, वो तो वो हाइब्रिड है ना। हाँ, टाइम हो गया, वो 1-2 महीने के लिए ही ज़्यादा फूल दे दिया वो। ये सबसे बड़ा के अंदर कर लीजिए। हाँ, और एक भी उस टाइप का ही लेकर आना है, इससे थोड़ा छोटा भी चलेगा।
पाम एक और चाहिए।
और एक चाहिए पाम, 100 100 का जो आता है ना, इतना साइज का।
वो इतना वाला तो नहीं है मैडम, ये भी 100 का।
क्योंकि वो ग्रो होता है ना, अच्छा लगता है। वो तो बाम्बू स्टिक है।
बाम्बू नहीं है, सेम प्लांट।
यही वही है ना, वो लास्ट में जो डाला है?
दूसरा है, वो लक्की बाम्बू है।
हाँ, ये।
ये बड़ा वाला झाड़ है ना, ये वही सेम।
अच्छा, इसे थोड़ा छोटा वर्जन है। हाँ, ये भी चलेगा। ये कैसा है? 100?
220 है मैडम।
कितना इतना इतना रेट?
मैडम देखो, बड़ा है, 300 में दे रहा है। थोड़ा चेंजिंग रहता है, थोड़ा ज़्यादा रेट रहता है, इसके लिए ज़्यादा रेट सेल करता है। हमारा क्या होलसेल है, एक 10 रुपये 20 रुपये एक्स्ट्रा बोलता हूँ, उसमें फिर भी मैं 10 रुपये 20 रुपये कमाता।
इससे थोड़ा बड़ा नहीं है?
इससे बड़ा नहीं, इससे थोड़ा 19-20 रहेगा, मगर अच्छा है वो।
गाय नहीं खाता है।
गाय नहीं, वही गाय नहीं खाना, क्योंकि इधर ही रखना है।
देखो पहले उसका ग्रीन देखो कितना है वो। ये वाला दे डालूं?
वो वाला एक दीजिए, वो रहेगा ना, गाय नहीं खाना चाहिए।
मैडम, नहीं।
गाय खाएगा तो आप फिर दोबारा देंगे ना।
जितना टाइम से फ्लावर स्टार्ट हो जाएगा ना, पूरा बास जाएगा, जिधर हवा जाएगा इससे।
अच्छा।
ठीक।
अच्छा।
इतना दो दे दो। और
ये वाला और ये वाला दोनों।
जो छोटा है अभी इसके लिए तो दो चाइना डोल दे दिया है।
चाइना डोल बस हो गया ना फिर?
चार है।
चार है, फिर बाद में फिर लेकर आऊंगी तो फिर ये थोड़ा सा डर लगता है ना, खा लेगा तो क्यों लेकर आना।
इसको आप अंदर रखो, बेडरूम के अंदर रखो, किधर भी रखो, ऑक्सीजन प्लांट है वो, पूरा फ्लावर ही फ्लावर रहता है।
550 फिर ज़्यादा ही है।
कुछ कम कर देंगे, मैं उतना आपसे ज़्यादा नहीं लेंगे मैम।
मुझे ये वाला इस इधर रखना है।
वो कर देंगे।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଆଜି ସକାଳୁ ସକାଳୁ ଆମର ପଟ୍ ସବୁ ଆସିଛି, ଆଉ ସବୁ ଗଛ ହେରିକା ସବୁ। ମୋର ପଟ୍ ଚାରିଟା କିଣିଥିଲି ନା, ଅଛି ଯେ ଅଛି ସେପଟୁ କିଣିକି 2 ମାସ ଉପରେ ହେଲାଣି ବୋଧେ। ତ ଆଜି ସବୁ ଗଛ ଯାକ ସବୁଦିନ ତ ଆସେ, ମୋ ଆଖିରେ କହୁନାହାନ୍ତି, କେତେବେଳେ କେମିତି କେଉଁ କାମରେ ବିଜି ଥିଲି, ତାଙ୍କେ କେତେବେଳେ ପଳାନ୍ତି। ତ ମୁଁ ଆଜି ତଳେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଥିଲି। ପଟ୍ ଯାକ ଆସିଛି ତ ରଖିବି, ସେ ମାଟି ଭର୍ତ୍ତି କରିବି ତା ଭିତରେ, ତାପରେ ଦୁଇ ତିନିଟା ଗଛ ରଖିବି। ବଡ଼ ଗୋଟେ ସେ ଯେଉଁ କ'ଣ ସେଇଟା କି ଗଛ, ବାଉଁଶ ଗଛ ଟାଇପ୍ର, ସେଇଟା ଗୋଟେ ମନେ ପାଇଛି। ସେଇଟା ଗୋଟେ ବଡ଼ଟେ ଗୋଟେ ଏଣ୍ଟ୍ରାନ୍ସରେ ହିଁ ରଖିବି ସେଇଠି ଗୋଟେ, ବେଶୀ ବଡ଼ଟା ସେଇଟା। ଆଉ ଗୋଟେ ଏମିତି ଫୁଲ ଗଛଟେ ଗୋଟେ, ଗାଈ ଖାଇବନି ଯେଉଁଟାକ। ତ ସେମିତି ଦୁଇ ତିନିଟା ଗଛ ରଖି ତାଙ୍କେ ଯାଇଛନ୍ତି ମାଟି ଆଣିବା ପାଇଁ, ତ ତାଙ୍କର ସେ ଗଛ ଟ୍ରଲିଟାକୁ ଏଇଠି ରଖିକି ଯାଇଛନ୍ତି। ପାଖରେ ତାଙ୍କ ଦୋକାନ ସବୁ ନର୍ସରୀ ହେରିକା। ତ ସେଇଠୁ ମାଟି ଧରିକି ଆସିବେ ଗୋଟେ ବେଗ୍ ମାନେ ବସ୍ତାଟେ, ଛୋଟ ବସ୍ତାଟେ, ସେଇଟା ଆଣିଲେ ମାଟି, ତାର ମେଡ଼ିସିନ ଫେଡ଼ିସିନ ସବୁ ଅନ୍ୟ ଗଛ ଯାକ ନା, ତାଙ୍କୁ କହିଲି ମାଟି ଫାଟି ଟିକେ ଫସ୍କା କରିଦିଅ ଟିକେ ଖୋଳିକିରି, ଆଉ ତ ଟିକେ ମେଡ଼ିସିନ ଫେଡ଼ିସିନ ପକାଇଦେଲେ ସବୁ ଗଛ। ଶୀତ ଦିନ ନା, ଗଛ ଯାକ ଟିକେ ଡ୍ରାଇ ଡ୍ରାଇ ବି ହେଇଯାଏ ଶୀତ ଦିନ, ପତ୍ର ଝଡ଼ା ଟାଇମ୍ଟା। ନହେଲେ ବର୍ଷା ଦିନ ଆସିବ ବୋଲେ ଗଛ ଯାକ କେତେ ଗହଳି, ପୁରା ଗହଳିଆ ହେଇକି ରହିବ। ଶୀତ ଦିନ ତ ଗଛ ଯାକ ପୁରା ଜୀବନ ନଥିଲା ପୁରା ରହିବ ଗଛ ଯାକ। ତ ସେସବୁ ତାଙ୍କୁ କ୍ଲିନ୍ ଫ୍ଲିନ୍ ଟିକେ କରିଦେବେ। ତାଙ୍କେ ଯାଇଛନ୍ତି ତାଙ୍କ ସବୁ ଜିନିଷପତ୍ର, ଏ ଯେଉଁ ମାଟି ହେରିକା ସବୁ ଧରିକି ଆସି ମେଡ଼ିସିନ ଟିକେ ଆଉ କ'ଣ ଟିକେ ଆଣି। ତ ମୁଁ ଏଠି ବସିଛି, ସେଥିପାଇଁ ତାଙ୍କର ଗଛ ଯାକ ଥୋଇ ଯାଇଛନ୍ତି, ମୋତେ ଡର ଏଇଟା ମେନ୍ ରୋଡ଼, କିଏ ଧରିକି ପଳେଇବ କ'ଣ ବୋଲି। ମୁଁ ଦୋଳିରେ ବସିଛି। ସବୁ କାମ କିଛି ବି ସରିନି ଆହୁରି ହେଲା। ଆଗ ସବୁ ଏ କାମ ସରିଗଲେ ତାପରେ ଉପରକୁ ଯିବି। ହବି ଅଛନ୍ତି ସେକେଣ୍ଡ ସିଫ୍ଟ, ରୋଷେଇବାସର କାମ ପତ୍ର ସରିଲେ ରୋଷେଇବାସ କଲେ ଖାଇ ପିଇକି ତାଙ୍କେ ଯିବେ। ହଁ, ହବି ବି ଆସିଥିଲେ, ଏବେ ଗଲେ ଉପରକୁ, ତାଙ୍କ ଆଉଥରେ ଆସିଲେ ଆସି ଆଉ। ତ ଚାଲନ୍ତୁ, ଗଛ ଯାକ କିଣିଦେଲେ ସେ ପଟ୍ ଯାକ ନହେଲେ ଏଇଠି ଅଛି ଯେ ଅଛି ମାନେ ଆଜି ଯାହାହେଲେ ମଧ୍ୟ ସମୟ ବାହାର କରି ତାଙ୍କୁ ପାଖରେ ରହିଲେ ତାଙ୍କେ ସେତିକି କରିଦେଲେ ସେଇଟା ଗୋଟେ କାମଟା ଗୋଟେ ଡ୍ୟୁ ଅଛି ଯେଉଁ ସେ କାମଟା ସରିବ, ସୁନ୍ଦର ବି ଲାଗିବ। ମୋର ସେ ବାଉଁଶ ଗଛ ଗୋଟେ କେବେଠୁ ରଖିବାକୁ ଇଚ୍ଛା ଥିଲା। ମୁଁ ବହୁତ ଆଗରୁ ରଖିଥିଲି, ଗୋଟେ 8-9 ବର୍ଷ, ହଁ, 7-8 ବର୍ଷ ତଳେ ଗୋଟେ। କିନ୍ତୁ ସେଇଟା ଆପାର୍ଟମେଣ୍ଟରେ ରହିଲା ଆସିଲା। ତା ଛୋଟିଆଟେ ଏକା ଥିଲା, ଏଡ଼ିକି ସାଇଜ୍ର ଗୋଟେ ଫୁଟିଆଟେ, 1 ଫୁଟ କି 1.5 ଫୁଟ ହେବ, 1 ଫୁଟ ହିଁ ହେବ ବୋଧେ, କି ଆହୁରି କମ୍ ହେବ କେଜାଣି। ସେଇଟା ରହିଲା କେତେ ଦିନ, ତାପରେ ନା କେମିତି ଗୋଟେ ଏମିତି ପୋକ ଲାଗିଲା ପରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏନି ହେଇକି, ତାପରେ ୟେଲୋ ୟେଲୋ ହେଇଗଲା, ତାପରେ ମରିଗଲା ସେ ଗଛଟା। ନା ଖରା ଆପାର୍ଟମେଣ୍ଟରେ ସିଡ଼ି ଯାକ ପାଖକୁ ନେଉନଥିଲା ନା, ମୁଁ ସିଡ଼ି ପାଖରେ ଏକା ତ ରଖିବାର, ଘର ଭିତରେ ଆଗ ରଖିଥିଲି। ଘର ଭିତରେ ରଖିବୁ କେତେ ଦିନ ପରେ ବିଲକୁଲ ସନଲାଇଟ୍ ନ ପଡ଼ିଲାରୁ ସିଡ଼ି ପାଖକୁ ଆସିଲି, ଆଣିଲି। କିନ୍ତୁ ମଝି ମଝି ଆମକୁ ଟିକେ ଖରା ଦରକାର। ତ ଆମର ଏଇ ଯେଉଁ ବାହାର ଏଣ୍ଟ୍ରାନ୍ସରେ ବହୁତ ଜାଗା ଅଛି ନା, ତ ଏଇଠି ଯେତିକି ଖରା ଆସେ ଏକଦମ ଭଲ ରୁହେ ଗଛ ଯାକ। ବେଶୀ ବି ଏମିତି ଟାଇମ୍ ଟାଇମ୍ ଖରା ପାଖକୁ ଆସେନି, ଯେତେବେଳେ ଦରକାର ଆସିବ, ତାପରେ ଆଉ ଟିକେ ସାମାନ୍ୟ ଖରାଟା ଆସେ। ତ ସେଥିପାଇଁ ଏକା ଟିକେ ଗଛ ଫଛ ଲଗେଇବାକୁ ଇଚ୍ଛା ହେଉଛି। ଖାଲି ଗୋଟେ ଏକା ପ୍ରୋବ୍ଲେମ୍ ଯେ ଛୁଟି ଫୁଟି କୁଆଡ଼େ ଗଲେ ବେଶୀ ଦିନ ପାଇଁ ନା ପାଣି ଫାଣି ଦେବା ପାଇଁ ଏକା ପ୍ରୋବ୍ଲେମ୍। ଆରଥର ତାଙ୍କୁ କହି ଯାଇଥିଲି ଯେ ସେ କାମ କରୁଛି, ତାଙ୍କେ ହଁ ହଁ କରିଦେଲେ, ଗୋଟେ ଦିନ ମଧ୍ୟ ପାଣି ଦେବାକୁ ଆସିନାହାନ୍ତି। ହେଲା, ମୁଁ କହିଥିଲି ଏକ୍ସଟ୍ରା ପଇସା ବି ଦେବି ବୋଲି, ଗୋଟେ ଦିନ ମଧ୍ୟ ପାଣି ଦେବାକୁ ଆସିନାହାନ୍ତି। ତ ସେଥିପାଇଁକା ଆଉ ଗୋଟେ ଏମିତି ଏକା ସେ ପାଣିଟା ଏକା ପ୍ରୋବ୍ଲେମ୍। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଲୋଭ ଲାଗୁଛି ତ ମୁଁ ଲଗେଇ 2 ଦିନ ଆଟଲିଷ୍ଟ ତିନିଟା ଗଛ ରଖିବି ବୋଲି ଭାବୁଛି। ଚାରିଟା ପଟରେ ଚାରିଟା ଗଛ ତ ରହିବ। ମନି ପ୍ଲାଣ୍ଟ ଯାକ ହେଲେ ମୋତେ ଟିକେ କ'ଣ ସାର ଫାର ଟିକେ ଦେଇଦେବି। ମନି ପ୍ଲାଣ୍ଟ ତ କିଛି ଦରକାର ହିଁ ପଡ଼ୁନି, ପୁରା ତା ସେ ପାଣି ଦେଇଦେଲେ, ମାନେ ଦିନେ ଛଡ଼ା ଦିନେ ଦିଅନ୍ତୁ, 2 ଦିନ ଛଡ଼ା ଦିନ ଦିଅନ୍ତୁ ପାଣି। ମନି ପ୍ଲାଣ୍ଟ ଡେଲି ପାଣି ଦେଲେ ହେଲେ ଗଛ ପୁରା କ'ଣ ଯେ ଇଏ ହେଇଯିବ, କ'ଣ କହୁଛନ୍ତି ସେଟାକୁ, ଗଲିଯିବ ବୋଲି କହୁନାହାନ୍ତି କି ଯେଉଁ, ସେଥିପାଇଁ ଏକା ଏଠି ବସି ଜଗିକି ତାଙ୍କେ ଆସିଲେ ସେସବୁ କାମ ସରେଇବି ବୋଲି, ଗଛ କାମ ହେଲା। ଆଉ ଏ ମନି ପ୍ଲାଣ୍ଟଟା ତ କେତେ ବଡ଼ ହେଲାଣି। ଏ ମନି ପ୍ଲାଣ୍ଟଟା ବଢ଼ି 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 କେତେ ପୁରା ଚାରିଆଡ଼େ ପୁରା ଗ୍ରୋ କଲାଣି। ମୁଁ ସେ ବା ତାକୁ ଯେତିକି ବଢ଼ୁଛି ନା, ମୁଁ ଆଉଥରେ ଗୋଟେ ଆଉଥରେ ଗୋଟେ ହବିଙ୍କୁ କହିଦେଲି, ତାଙ୍କେ ସବୁ ଏମିତି ଲଗେଇ ଦେଉଛନ୍ତି ତା ପର ରେକ୍ରେ, ତା ପର ରେକ୍ରେ, ଏମିତି ଗ୍ରିଲ୍ ଯାକରେ। ସୁନ୍ଦର ବି ଲାଗୁଛି ବାହାରୁ ଦେଖିବା ପାଇଁ, ଭିତରେ ମଧ୍ୟ ବଢ଼ିଆ ଲାଗୁଛି। ପୁରା ଭର୍ତ୍ତି ହେଇଗଲେ ନା ଏଇଟା ବଢ଼ିଆ ସୁନ୍ଦର ଲାଗିବ। ଆଉ ତ ସାଇଜ୍ କରି ଦେବାର ବି ଅଛି ଗୋଟେ ଦିନ ଏଠି ସମୟ କାଢ଼ିକିରି। ସେସବୁ ୱିକେଣ୍ଡର କାମ। ଖରା ଟିକେ ରଖିଥିଲି ନା, ତେଲଟା ନା ପୁରା ନଡ଼ିଆ ତେଲର ଏଇଟା ଗୋଟେ ପ୍ରୋବ୍ଲେମ୍, ବସିଯାଇଛି। ଲଗେଇଲେଣି ଚିପି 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 ହାତ କାଟିଲାଣି ବାଡ଼େଇ ବାଡ଼େଇକି। ଗ୍ୟାସ୍ରେ ଟିକେ ହଲ ହଲ କରିଦେଲେ ଭାଇ ପଡ଼େ ହେଇଗଲାଣି ତ। ସବୁ ଜଣା, କିନ୍ତୁ କରିବୁ ହାଲିଆ। ତେଲ ଟିକେ ଆଜି ଲଗେଇବି, କାଲିକି ସାମ୍ପୁ କରିବି। ଆଜି ଭଲ ତେଲ ଲଗେଇଦେଲି, ମୁଁ ତେଲ ଭଲସେ ଲଗେଇ ନଥିଲି, ଲଗେଇବା ଅଳ୍ପ ଅଳ୍ପ। ମୁଁ ତ ଯେବେ ସାମ୍ପୁ କରେ ତା ପୂର୍ବ ଦିନ ପୁରା, ନହେଲେ 2-3 ଘଣ୍ଟା ଆଗରୁ ଭଲ ଭାବରେ ତେଲ ଲଗେଇ ପକାଏ। ନଡ଼ିଆ ତେଲ ମୋତେ ମୁହଁରେ ବି ଲଗେଇବା ଦରକାର ନା, ଆଉ କେଉଁ ମଇଶ୍ଚରାଇଜର୍ କିଛି ବି ଦରକାର ଏକା ନାହିଁ। ବଢ଼ିଆ ବାଇଗଣୀ ପୁରା ଦେଖାଯାଉଛି ବୋଲି ତେଲ ଲଗେଇକିରି ଆଉ ତେଲ ଚଟି ଯାକ ଛିଣ୍ଡେଇକିରି ଖୋସାରେ ବାନ୍ଧି ରଖି ପଛେ ଗାଧେଇବି, ସବୁ କାମପତ୍ର ସରିଲେ। ଆଉ ତାଙ୍କ ଘରେ ଆଇନାହାନ୍ତି ତ, ମୁଁ ଯାହା ଭିତରେ କ'ଣଟା କରିବି, କାହିଁକି ସମୟଟା ୟୁଟିଲାଇଜ୍ କରିବା ବୋଲି ତେଲ ଲଗେଇକିରି ଚିପି ଚିପି କାଟିଦେଲି। ଶୀତ ଦିନ ଏଇଟା ଗୋଟେ ନଡ଼ିଆ ତେଲର ସେ ଯେଉଁ ଓଷାରିଆ ଡବା ଆସେ ନା, ଏନେ ହାତରେ ପୁରେଇକି କାଢ଼ିବ, ସେଟା ଶାଲିମାରେ ପ୍ରାୟ ଥାଏ, ପାରାସୁଟ୍ ବି ରୁହେ ଯେ ସେ ଡବା ଯାକ ଭଲ। ଅନ୍ୟ ଦିନ ପାଇଁ ବଡ଼ ବିଜାର ସେଟା ନା, ଘୁକିନା ବାହାରି ପଡ଼ିବ। ନଡ଼ିଆ ତେଲ ନହେଲେ ଯେଉଁ ବି ଯିଏ ବି ଯେଉଁ ଅଏଲ୍ ଲଗାଉଛନ୍ତି, ପୁରା ସରବର କରି ଲଗେଇ ପକେଇ। କିନ୍ତୁ ତୁମର ହେୟାର କେୟାର ରୁଟିନ୍ଟା କୁହ ଦିଦି ବୋଲି କେତେ ଜଣ ମଝି ମଝି ପଚାରିଥାଉଛନ୍ତି। ଆଉ ମୁଁ ତ ରାଶି ତେଲ ସପ୍ତାହକୁ ଥରେ ହଉ, ଏବେ ଆଉ ସପ୍ତାହ ଥରେ ହେଇପାରୁନି, ଏଇ 15 ଦିନ ଥରେ ଏକା ହେଉଛି, ମାସକୁ ଗୋଟେ ଦୁଇ ଥର ଏକା ଲଗେଇ ପାରୁଛି। ଆଉ ସମୟ ହେଉନି କୁଆଡ଼େ କୁଆଡ଼େ ସବୁ ସମୟ ବେଶୀ ବିଜି ହେଲା ପରି ଏକା ହେଇଯାଇଛି ଏବେ। କହିଲା ସେ ବେଶୀ କାମ ଯେଉଁ ହେଇଯାଉଛି ନା ଉପର ତଳ ହେଇକି, ନହେଲେ ଆଗ ମୁଁ ପ୍ରତି ସପ୍ତାହରେ ନା ଯେମିତି ମାନେ ସଟରଡେ ପ୍ରାୟ ମୋର ରୁଟିନ୍ ଥିଲା, ସଟରଡେ ଦିନ ପୁରା ଭରିକି ପୁରା ରାଶି ତେଲ ଲଗେଇବି, ପୁରା ସରବର କରିକି। ରାଶି ତେଲ ଭଲ ଆକ୍ଚୁଆଲି ଚୁଟିକି ସବୁ ତେଲ ଅପେକ୍ଷା ମୋତେ ଲାଗେ ଚୁଟି ହେଲ୍ଦି ରୁହେ। ଆଉ ରାଶି ତେଲରେ ଯଦି ଲଗେଇକିରି ପୁରା ସାମ୍ପୁ କରିଦେବେ ନା, ଟିକେ ସମୟ ରଖିକି ରାଶି ତେଲ 2-4 ଘଣ୍ଟା ରଖନ୍ତୁ, ନହେଲେ ଓଭରନାଇଟ୍ ରଖନ୍ତୁ। ମୁଁ ତ ପ୍ରାୟ ଓଭରନାଇଟ୍ ହିଁ ରଖିଦେଉଥିଲି। ଆଉ କେଉଁ କଣ୍ଡିସନର୍ ଦରକାର ନାହିଁ, ବାଳ ଯାକ ଏତେ ସ୍ମୁଥ୍ ସିଲ୍କି ହେଇଯାଏ ଯେ କହିବାକୁ ନାହିଁ।
ରାସ୍ତା ତେଲ ଟିକେ ହାର୍ଡ଼ ରୁହେ ନା, ମାନେ କ'ଣ ଚୁଟି ଯାକ ଟିକେ ହେଭି ହେଭି ଲାଗିବ। ଯଦି ଇଚ୍ଛା ନାହିଁ ମାନେ ନଡ଼ିଆ ତେଲ, ଯେଉଁ ଯିଏ ଯେଉଁ ତେଲ ଲଗାଉଛନ୍ତି ଆଉ ଲଗେଇବେ, ଲଗେଇକି ରଖିଦେବେ। କିନ୍ତୁ ମୁଁ ବି ଦେଖ ପୁରା ସରବ ରଖି ଲଗେଇବି ପୁରା। ମୋର ତ ଗୋଟେ ଅଧ ଏ ବୋତଲ ନା ଅଧ ପ୍ରାୟ ପୁରା ଏତିକି ସରିଯାଏ ତେଲ ଯେବେ ଲଗାଏ ମୁଁ। ବେଶୀ ଚୁଟି ନା, ସେଥିପାଇଁ ତେଲ ଟିକେ ବେଶୀ ସରେ ମୋ ଚୁଟିରେ। ଏବେ ଦେଖନ୍ତୁ, ଲଗେଇ ଲଗେଇ ନା ଟିକେ ଆସିଲା ଟିକେ ତେଲ, ଲଗେଇକି ପୁରା ରଖିଦେବେ। ଏସବୁ କାମ ସରିଲା ସମୟରେ 2 ଘଣ୍ଟା ଖଣ୍ଡେ ହେଇଯିବ, ତାପରେ ସାମ୍ପୁ କରିବି। ଆରାମସେ ଚୁଟିର ମୂଳରେ ଯେତିକି ଲଗେଇବେ, ଭଲରେ ଟିକେ ମସାଜ କରିବେ, ଆଉ ଚୁଟିର ଅଗରେ ମଧ୍ୟ ଲଗେଇବେ ତେଲ। ହେଲା, ଅଗ ଯାଏଁ ପୁରା ଭଲ ଲଗେଇବ। ଚୁଟିର ଅଗରେ ମଧ୍ୟ ତେଲ ନିହାତି ଦରକାର, ହେଲ୍ଦି ରୁହେ ଚୁଟି। ମେହେନ୍ଦି ଟିକେ ଲଗେଇଲି ଭାବୁଛି ଯେ କେତେ ବର୍ଷ ହେଲା ମୁଁ ମେହେନ୍ଦି ଲଗେଇନି। ମେହେନ୍ଦି ଟିକେ ଲଗେଇଲେ ଭଲ ଲାଗେ ଦେହ। ମେହେନ୍ଦିଟେ ମଧ୍ୟ ହାତୀ ମେହେନ୍ଦି ବୋଲି ଗୋଟେ ଆସେ, ମୁଁ ଆଣିକି ରଖିଛି, କେତେବେଳେ ଦେଖେଇବି ହାତୀ ମେହେନ୍ଦି। ସେଇଟା କେବେଠୁ ରଖିଲିଣି ନା ଆଣିକି, 2-3 ମାସ ହେଲାଣି କରି କରି ଭାବୁଛି ଥଣ୍ଡା କ୍ଲାଇମେଟ୍କୁ ଡର ଲାଗୁଛି। ମେହେନ୍ଦି ଲଗେଇଦେଲେ ବେଶୀ ଜଲ୍ଦି ଥଣ୍ଡା ବି ଧରିଦିଏ। ମେହେନ୍ଦି ଲଗେଇକି ଗୋଟେ ମୋର ଚୁଟି ଗୋଟେ 4-5 ଘଣ୍ଟା ଲାଗେ ଖାଲି ଶୁଖିବା ପାଇଁ। ସକାଳୁ ଲଗେଇଲେ ଯାଇକିରି ଶୁଖିବ ଖରାବେଳକୁ। ତ ଏମିତି ୱିକେଣ୍ଡ ଦେଖିକି ଲଗେଇଦେଲେ, ସଟରଡେ ଖାସ୍ କରିକି ଯେଉଁ ଲଗେଇବି ବୋଲି ଭାବୁଛି ଯେ ଆଉ ଟିକେ ହଁ ଖରା ଆସୁ ଲଗେଇବି। ଲଗେଇନି ମେହେନ୍ଦିଟା, ଭଲ ଲାଗେ ଏଇଟା ଆସିଲେ ଲାଗେ। ये साइड थोड़ा रह गया देखो, ये वाला।
कौन सा? हाँ ओके कर देंगे। 10। हाँ सर, थोड़ा मट्टी थोड़ा ताकत रहेगा तो प्लांट जल्दी ड्राई नहीं होगा, कीड़ा लग जाता है ना, वो नहीं लगेगा जी।
ये थोड़ा अच्छे से लगा दीजिए एक पॉट में, वो वाला पॉट पाना, इसको थोड़ा निकाल दीजिए पॉट से,
ये बड़ा नहीं हो रहा है ना।
उसको निकाल के रिपोर्टिंग कर देंगे, उसी पोट में फिर शिफ्ट कर देंगे तब देखिए।
इसमें करो नहीं तो उसमें कर दो,
नहीं, थोड़ा बड़ा।
हाँ वो भी खाली है, उसमें डाल देंगे।
वो उसमें कर दो। हाँ इसमें कुछ, ये जब मेरा तुलसी जब आता है ना तब मैं इसमें डालती हूँ कुछ ना कुछ।
हाँ, उसमें कर दीजिए क्योंकि थोड़ा
और बारिश का टाइम आएगा तो इतना सारा बीज होगा तुलसी का, वो पुराना पॉट सब मैं इसलिए रखती हूँ, उसमें डाल देती हूँ।
इसमें से कौन सा वाला लगा दूँ?
वो लाल वाला, लाल वाला। नहीं, थोड़ा थोड़ा लगे,
नहीं नहीं, ये दोनों में कौन सा पॉट चाहिए? ये वाला लगा दो, ये हाँ ये लगा दो।
ये वाला लगे।
निकालो अब जल्दी।
थोड़ा वो बिंगा है, इसके लिए देख रहा हूँ मैं, वो स्टेट है वो लगाओ।
हाँ ये अच्छा मुश्किल है।
अच्छा अच्छा, हाँ टेढ़ा है, हाँ।
हाँ ठीक है, ठीक है। हाँ अच्छा, बेंड है ना। हाँ हाँ।
बस सर, ज़्यादा नहीं रखे बोले मत पिंडा
हम्म। तुम तो इसमें बता रहे हो जैसे भैया मैडम।
ଏତେ ଛୋଟଟା ଅଣା ହେଇଥିଲା ଗ୍ରୋ।
नहीं वो अभी देखना, अभी मट्टी पूरा मेडिसिन लग रहा है ना, एक मिनट अभी देखना इसका ग्रोथ कैसे होता है।
एक मिनट, एक मिनट, एक मिनट, नीचे डालोगे तो वो बढ़िया जो।
ତ ଏ ଗଛ ଦୁଇଟା ଘରେ ରଖିଲି, ଆଉ ଟିକେ ପରେ ବାହାରକୁ କାଢ଼ା ହେବ। ହେଲା, କି ସୁନ୍ଦର ଲାଗୁଛି। ମୋତେ କାଗଜ ଫୁଲ ଗଛ ନା ବଢ଼ିଆ ଲାଗେ। ହଁ, ନାଇଁ, ହଁ, ନାଇଁ, ହବି କହୁଥିଲି ନାଇଁ ରଖିବାନି, ମୁଁ ନାଇଁ ଥାଉ ଗୋଟେ। ଏଇଟା ଆଉ ଟିକେ ବଡ଼ ହେଲେ ନା ମୁଁ ଉପର ପୁରା ଉପର ବାଲକୁନିରେ ନା, ସେକେଣ୍ଡ ଫ୍ଲୋର୍ ବାଲକୁନି ରଖିଦେଲେ ପୁରା ଏଇଟା ମାଳିବ, ଭଲ ଲାଗିବ। ଏଇଟା ହଠାତ୍ କେମିତି ଜଣାପଡ଼ିବନି। ବର୍ଷେ 2 ବର୍ଷ ତ ଦେଖିବେ ଆର ଶୋଟା ଆସିବ। 6 ମାସ ବର୍ଷ ପରେ ମାଳିଲେ। ତାଙ୍କୁ ଗୋଟେ ଢେରା ଦେଇଦେଇଛି ଗୋଟେ କାଠିରେ, ତାଙ୍କେ ଏକା ଦେଇଦେଲେ ବାଡ଼ିରେ। ଏଣ୍ଟ୍ରାନ୍ସରେ ହିଁ ଗଛଟା ରଖା ହେଲା। ବଡ଼ ଗଛଟା ସୁନ୍ଦର ଲାଗୁଛି ବଢ଼ିଆ। ତାଙ୍କୁ ପୁରା କଟିଂ ହେଲେ କରିଦେଲେ। ଆଉ ଖାତ ତ ଗଲା ଜୋରିଆକିରି ପକେଇଛ। ଆଉ ଶୀତ ଦିନ ତ ଗଛ ଯାକ କେମିତି କେମିତି ସବୁ ହେଇଗଲାଣି। ଏଇଟା ଗୋଟେ ଭଲ ଗାର୍ଡ଼େନ୍ ଆମର ହେଇଗଲାଣି। ଏ ଗଛଟା ହେଲେ ମଧ୍ୟ ଝିଅ ତାର ଗୋଟେ ବାର୍ଥଡେରେ କିଣିଥିଲେ। ଏ ଗଛଟା ହେଲେ ଘରକୁ ନେଇଯିବା, ବୁଝିଲ? ହଁ, ବାଉଁଶ ଗଛଟା ମୁଁ ଘରକୁ ଧରିକି ପଳେଇବି। ଫାର୍ଷ୍ଟ ଫ୍ଲୋର୍ ଆମର ସେ ଘରୁ ଧରି ରୁମ୍ ପଳେଇବା। ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍ ଏଣ୍ଟ୍ରାନ୍ସ ରଖିବା ଏ ଗଛଟା, ହେଲା ନା? ଏଇଟା ଝିଅ ଏଡ଼ିକି ଏଡ଼ିକି ହେଇଥିଲା, ଏ ଗଛଟା ଆଣିଥିଲା କେତେ। ଆଉ ଏଇଟା ମେଣ୍ଟେନାନ୍ସ ହେଇନଥିଲା, ଆଜି ସବୁ କରିଦେଲୁ। ତାର ଖାତ ଫାତ ପକେଇକିରି ପୁରା ରେଡ଼ି ହେଇଗଲା। ଏଇଟା ରଖିତ, ଏଇଟା ରଖିତ, ଗଲା ସେ ନେବା। ପାଣି ତ ବି ଦିଆହେବନି, ତାଙ୍କେ ଖାର ହରିକା ପକେଇଛନ୍ତି, କାଲି ପରଦିନ ଦିଆହବ। ଏଇଟା ରଖି ନାଇଁ, ହବି କହୁଛନ୍ତି ଏବେ ଏଇଠି ପୁରା ତମେ ଗାର୍ଡେନ୍ କରିଦେଲନି ଗଲା ଗୋଟେ।
ନେକ୍ସଟ ଆଡ୍ରେସ୍ କିଏ ଏଟା? ଯାହାର ଗାର୍ଡେନ ଥିବ।
ଯାହାର ଗାର୍ଡେନ୍ ଥିବ ଦାଣ୍ଡରେ, ତାର ଆଡ୍ରେସ୍। ବଢ଼ିଆ ଭର୍ତ୍ତି ହେଲେ ମୋତେ ଟିକେ ଭଲ ଲାଗେ। ଗ୍ରୀନ୍ ଗ୍ରୀନ୍ ଲାଗିଲେ ନା ଘର ଆଗଟା ଭଲ ଲାଗେ। ଏ ବାଉଁଶ ଗଛରେ ମଧ୍ୟ ଆଉ ଗୋଟେ ଦୁଇଟା ଆଣିବି ଯେ ବଡ଼ ପଟରେ କେମିତି ଲଗେଇଲେ ନା ଭଲ ଲାଗେ। ବାଉଁଶ ଗଛଟା ଯେତେ ବଡ଼ ପଟ ସେତେ ସୁନ୍ଦର ଲାଗିବ। ସାଙ୍ଗମାନେ, ଏଇଟା କହିଲେ ଏଇଟା ସୁନସୁନିଆ ଶାଗଟା କି? ମୋତେ ସୁନସୁନିଆ ଶାଗ ଭଳିଆ ଲାଗୁଛି ତ ବୋଇଲେ ଏଇଟା ଭାଜିକିରି ଖାଆନ୍ତି ମୁଁ। ଆପଣମାନେ କହିବେ ସାଙ୍ଗ, ନହେଲେ ଖାଇକି ମରିଯାଇଥିବେ ଯେ।
ଗୋଟେ କାମ ରହିଲା।
କ'ଣ?
ଏଇଠି ଗୋଟେ କରିବା କୁଣ୍ଡ, ମାଛ କୁଣ୍ଡ।
ମାଛ କୁଣ୍ଡ, ମାଛ ଚାଷ କରିବା ପାଇଁ।
ରଖିବ ତମେ ମାଛ।
ମାଛ ନାଇଁ, ହଁ, ରୋହି ଭାକୁର, ଗଡ଼ିଶ ଶେଉଳ, ଗଡ଼ିଶ ଶେଉଳ।
ବାକି ରହିଲା।
ସେଇଟା ଆପଣମାନେ କହିବେ ସାଙ୍ଗମାନେ, ଏଇଟା ସୁନସୁନିଆ ଶାଗଟା କି ବୋଇଲେ ଭାଜିକିରି ଖାଇବି। ହେଲା, କେତେ ଯାକ ସବୁ ଯାକ ପଟରେ ସବୁ ତା ସେ ଉଠି ଯାଇଛି ତ ଗୋଟେ କୋଉଟା ହେଲେ ଖାଇଦେଇ ଆଙ୍ଗୁଛି। ନାଇଁ ନାଇଁ, ଖୁଅନ। ଆପଣମାନେ କହିବେ ହଁ ବୋଇଲେ ମୁଁ ଏଇଟା ଭାଜିକି ଖାଇ। ଆଉ ମୂଳଟା ଦେଖୁଛି, ଦେଖନ୍ତୁ ଏମିତି। ଏଇଟା ସୁନସୁନିଆ ଶାଗ ଯାକ ବଢ଼ିଆ। ଏଇଟା ଖାଇବା ବଡ଼ ବାସ୍ନା, ଏ ନିଦ ଭଲ ହବ ଏ।
ପରମାନେଣ୍ଟ ନା କ'ଣ?
ହଁ, ପରମାନେଣ୍ଟ ନାହିଁ ଏ ପରମାନେଣ୍ଟ। ହଁ, ଏଇଟା ଯଦି ହେଇନ ହବି କହୁଛନ୍ତି ପରମାନେଣ୍ଟ ଶୋଇପଡ଼ିବ ନା କ'ଣ ନିଦ। ଏଇଟା ତ ସୁନସୁନିଆ ଶାଗ ହେଇନଥିବ ହେଲେ ଖାଇକି ତ ପରମାନେଣ୍ଟ ଶୋଇବି। ସୁନସୁନିଆ ଶାଗ ହେଇଥିଲେ କେତେ ଘଣ୍ଟା ପାଇଁ ଶୋଇବା ପାଇଁ।
ଏଇଠି ରଖିଦଉଛି।
କୋଉଟା? ହଁ, ସେଇ ଗଛଟା ନାଇଁ ନାଇଁ, ଆ ପାଖର ତୁଳସୀଟା ସେ ନେଇଯାଇଥ। ଗଛ ଯାକ ପଟ୍ ଯାକ କୋଉଠି କୋଉଠି ସବୁ ସେଟିଂ କରୁ ଚାଲିଛି ଡିସ୍କସନ୍ ହେଲା। ତ ଆପଣମାନେ କହିବେ ସେଇଟା ସୁନସୁନିଆ ଶାଗ ନା ସୁନସୁନିଆ ଶାଗ ନାହିଁ। ସୁନସୁନିଆ ଶାଗ ହେଇଥିଲେ ଖାଇକି କେତେ ଘଣ୍ଟା ପାଇଁ ଶୋଇବି, ଆଉ ଯଦି ସୁନସୁନିଆ ଶାଗ ହେଇନଥିବ ଲୋଭରେ ଭାଜିକି ଖାଇଦେଇ ପରମାନେଣ୍ଟ ଶୋଇପଡ଼ିଗଲା। ଆଉ ଭିଡ଼ିଓ ଆଇଲାନି ବୋଲି ଭାବିବେ ଯେ ବିଲେଇ ନାନୀ ସୁନସୁନିଆ ଶାଗ ଖାଇକିରି ପୁରା ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲା।
ବ୍ରେକିଂ।
ବ୍ରେକିଂ ନ୍ୟୁଜ୍। ଆଜି ଆମର ଦିନଟା ଏଇଠି ପଳେଇଲା ହେ। ଗଳି ଜାଗା ଟିକେ ସଫା କରିଦେଲେ ହବେ, କେବେଠୁ ସଫା ହେଇନଥିଲା।
ଖାଇନି ଧୂଳି।
ହୁଁ। ଯୋଉ ଗଳି ଗଛ ବାହାନାରେ ଗଳି ସଫା ହେଇଗଲା। ଗଳିଟା ହେଲେ ସଫା କରିବାର ପେଣ୍ଡିଂ ଥିଲା। ଉପର ଗଳି, ମଝି ଗଳି ତ ସଫା ହେଉଛି, ଉପର ଗଳିଲା ଏଇ ଗଳିଟା ସଫା ହେବାକୁ ଯୋଗ ପୋଗ କରାହେଉଛି।
ଟାଇଲ୍ ପକେଇଦେଲେ ଧୋଇଦେଲେ ହୁଅନ୍ତା ନାଇଁ କି?
ହଁ, କ'ଣ ଦରକାର ଏଠି, କିଏ ଆଉଛି? ଚାଲ ପକେଇବା, ଫ୍ୟୁଚର୍ ଉପର ଘର ହେଲେ କେତେବେଳେ ପକା ହବ। ଆଉ ଯାଉଛି ମୁଁ ଉପରକୁ, ମୋର ସବୁ କାମପତ୍ର ସରିବି ଗୋଟେ ଗୋଟେ ହେଲା। ନେକ୍ସଟ ବ୍ଲଗ୍ରେ ପୁଣି ମିଶୁଛି ସାଙ୍ଗମାନେ। ବାଏ ବାଏ। ଲଟ୍ସ ଅଫ୍ ଲଭ୍। ଆଜିର ଉପବେଶ କହିଦେବନି। Bye bye. ଆଜି ଗାର୍ଡ଼େନ୍ ରୁଟିନ୍, ଗଳି ରୁଟିନ୍, ଗଳିରେ ସଫା ରୁଟିନ୍।